ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପୁଣି ବାଣ ନେଲା ଜୀବନ। ଏଥର ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ହୋଇଛି ଭୟଙ୍କର ବାଣ ବିସ୍ଫୋରଣ। ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କ ଭିତରୁ ୩ ଜଣଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି, ଅନ୍ୟ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି କଟକ ବଡ଼ ମେଡିକାଲକୁ। ଗାଁର ଦୋଳ ମେଲଣ ପାଇଁ ବାଣ ତିଆରି ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ବାଣ ତିଆରି ବେଆଇନ ଭାବରେ ଚାଲିଥିବା ଉପଜିଲ୍ଲାପାଳ କହିଥିବା ବେଳେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଫାୟାର ଡିଜି।
ଭୟଙ୍କର ବାଣ ବିସ୍ଫୋରଣ, ଛାରଖାର ହୋଇଯାଇଛି ଘର। ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ୪ ଜଣ ବାଣ କାରିଗର। ଗୁରୁତର ଆହତ ହୋଇଛନ୍ତି ଆଉ ୪ ଜଣ। ସେମାନଙ୍କ ଅବସ୍ଥା ବି ରହିଛି ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ଗାଁରେ ବାଣ ବିସ୍ଫୋରଣ ପୁରା ଅଞ୍ଚଳକୁ ଥରାଇ ଦେଇଛି, ସୃଷ୍ଟି କରିଛି ଆଲୋଡ଼ନ।
ଆଉ ଦିନକ ପରେ ହୋଇଥାନ୍ତା ଗାଁ ମେଳନ, ଦୁଲୁକି ଉଠିଥାନ୍ତା ପୁରା ମେଳନ ପଡ଼ିଆ, ଯେଉଁଥିପାଇଁ ପ୍ରସ୍ତୁତ ହେଉଥିଲା ଭୂଷଣ୍ଡପୁରରେ ବାଣ। ଆଉ ଯେଉଁ ବାଣ ବିସ୍ଫୋରଣରେ ଏବେ ପୁରା ଗାଁ ଥରି ଉଠିଛି ଏବଂ ସ୍ତବ୍ଧ ହୋଇଯାଇଛି ପୁରା ଭୂଷଣ୍ଡପୁର।
ଭୂଷଣ୍ଡପୁର ଗାଁ ସୋମବାର ଦିନ ପ୍ରାୟ 10:30, ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଥରି ଉଠିଲା ଘରଦ୍ୱାର। କେହି କିଛି ବୁଝିପାରୁନଥିଲେ। ସମସ୍ତେ ଦୌଡ଼ିଥିଲେ ଗାଁ ମୁଣ୍ଡକୁ। ଦେଖିଲେ ବିଲ ମଝିରେ ଥିବା ଘରୁ ଶୁଭୁଛି ବାଣ ବିସ୍ଫୋରଣର ଶବ୍ଦ। ହୁତୁ ହୁତୁ ହୋଇ ଘର ଭିତରେ ଜଳୁଛି ଆଉ ଉଡ଼ି ଯାଇଛି ଘରର ଆଜବେଷ୍ଟସ୍। ଜଣାପଡ଼ିଲା ଗାଁର ଦୋଳ ମେଳଣ ପାଇଁ ଏହି ଘରେ ବାଣ ପ୍ରସ୍ତୁତ କରୁଥିଲେ ପ୍ରାୟ 8 ଜଣ ଲୋକ। କୌଣସି କାରଣରୁ ଘରେ ହୋଇଛି ବିସ୍ଫୋରଣ। ଭୟରେ ସେ ଘର ଭିତରକୁ କେହି ପଶି ପାରିନଥିଲେ।
ଏଇ ଯେଉଁ ଗଣପର୍ବ ଦୋଳ ଉପଲକ୍ଷେ ଆତସବାଜି ପ୍ରତିଯୋଗିତା ଥିଲା, ସେ ବାଣ ତିଆରି କରିବା ବେଳେ ୪ ଜଣଙ୍କର ଏଠାରେ ମୃତ୍ୟୁ ହୋଇଛି ଏବଂ ଆଉ ୪ ଜଣ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଆମ ଅଞ୍ଚଳରେ ଯେଉଁ ଶୋକର ଛାୟା ଆଜି ଖେଳିଯାଇଛି, ସମସ୍ତେ ଆଜି ମର୍ମାହତ।
ବିସ୍ଫୋରଣର ପ୍ରାୟ ଅଧଘଣ୍ଟାଏ ପରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଓ ପୋଲିସ। ନିଆଁ ଲିଭାଇବାକୁ ଉଦ୍ୟମ କଲେ। ଦେଖିବାକୁ ମିଳିଲା ଧ୍ୱସ୍ତ ଘର ଭିତରେ ୪ ଜଣ ଜଳି ପ୍ରାଣ ହରାଇଛନ୍ତି। ଗୁରୁତର ଅବସ୍ଥାରେ ଆଉ ୪ ଜଣଙ୍କୁ ତୁରନ୍ତ ନିଆଯାଇଥିଲା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମୃତକମାନେ ହେଲେ ଭୂଷଣ୍ଡପୁର ଗାଁର ନିରଞ୍ଜନ ବେହେରା, ବୃନ୍ଦାବନ ସାହୁ, ବରଜୁ ବେହେରା ଏବଂ ନିରାକାରପୁରର ସହଦେବ ବେହେରା।
3 ଜଣ ଯାକୁ ଆମର ସିଫ୍ଟ କରାହେଇଛି। 2 ଜଣଙ୍କର 100% ବର୍ନ ଥିଲା, ଆଉ ତୃତୀୟ ପର୍ସନ ଯିଏ ତାର ଇଞ୍ଜୁର୍ଡ, ତାର 70% ବର୍ନ ଥିଲା। ସେମାନଙ୍କୁ ଏମ୍ସ ଭୁବନେଶ୍ୱରକୁ ସିଫ୍ଟ କରାହେଇଛି। ଆମର ଏଠି ମେଡିକାଲ ସୁପରିଟେଣ୍ଡେଣ୍ଟ ଥିଲେ, 3 ଜଣ ସର୍ଜରୀ ସ୍ପେଶାଲିଷ୍ଟ, କାଜୁଆଲିଟି ମେଡିକାଲ ସବୁ ଆଲର୍ଟ ଥିଲେ। ଇମିଡ଼ିଏଟଲି ତାଙ୍କର ଯେମିତି ଦିଆଯିବା କଥା ଟ୍ରିଟିଂ ମାନେ ଟ୍ରିଟମେଣ୍ଟ ଦିଆଯାଇକରି ତାକୁ ଆମେ ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ଏମ୍ସ ଭୁବନେଶ୍ୱର ସିଫ୍ଟ କଲୁ।
ଦୋଳ ପୂର୍ଣ୍ଣିମା ରାତିରେ ଭୂଷଣ୍ଡପୁର ଗାଁର ଐଶାଣେଶ୍ୱର ଏବଂ ପାଖ ବାଲିପାଟପୁର ଗାଁର ପତିତ ପାବନ ଠାକୁରଙ୍କ ମେଳଣ ହୋଇଥାଏ। ଏଥିପାଇଁ ପ୍ରତିବର୍ଷ ଭୂଷଣ୍ଡପୁର କୋଠଘରେ ପ୍ରସ୍ତୁତ ହୋଇଥାଏ ବାଣ। ଏବର୍ଷ ଗାଁଠାରୁ 400 ମିଟର ଦୂର ଚିଲିକା ଜେଟି ପାଖ ଏକ ବିଲ ଭିତରେ ଥିବା ଘରେ ବାଣ ପ୍ରସ୍ତୁତ କରିଥିଲେ କାରିଗରମାନେ। ମେଳଣ ପାଇଁ ବିଭିନ୍ନ ପ୍ରକାର ବାଣ ତିଆରି ସରିଥିଲା। ତାପରେ କିଛି ଘରୋଇ ବରାଦି ପାଇଁ ବାଣ ତିଆରି କରୁଥିଲେ କାରିଗର। କୌଣସି କାରଣରୁ ନିଆଁ ଲାଗିବାରୁ ବାଣ ଗଦାରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ, ଉପଜିଲ୍ଲାପାଳ ପହଞ୍ଚି ସରଜମିନ ଅନୁଧ୍ୟାନ କରିଛନ୍ତି। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ଏହି ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ପୁରୀ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତିଆରି ହେଉଥିବା ବାଣ ପାଇଁ ଲାଇସେନ୍ସ ଥିଲା କି ନାହିଁ, ଯଦି ନଥିଲା କାହା ଅନୁମତିରେ ବାଣ ପ୍ରସ୍ତୁତି ଚାଲିଥିଲା।
ଏକ୍ସିଡେଣ୍ଟର ମାନେ ଯେ କ'ଣ ଥିଲା ଆଗରୁ, ମାନେ ଯେ ଇଏଟା ଯେ ଲୋକମାନେ କ'ଣ ପରମିସନ୍ ନେଇଥିଲେ କ'ଣ, ସେଟା ଲୋକାଲ ମାଜିଷ୍ଟ୍ରେଟ୍, ଲୋକାଲ ଆଡମିନିଷ୍ଟ୍ରେସନ ସେଟା ସେ ବୁଝନ୍ତି। ଆକ୍ସିଡେଣ୍ଟ ରିପୋର୍ଟ ଏବେ ଫାୟାରଟାକୁ ପ୍ରିଭେନ୍ସନ୍ କରିବା ପାଇଁ ଆମ ଲୋକମାନେ ଯାଇଥିଲେ, ତେଣୁ ସେ ଷ୍ଟେପ୍ ନେଇଛନ୍ତି। ସେଥିପାଇଁ ମୁଁ କହୁଛି, ଯେତେବେଳେ ଦୋଳ ପାଳନ କରୁଛନ୍ତି କିମ୍ବା ହୋଲି ଫଙ୍କସନ୍ ଅଛି, 8 ତାରିଖ ଅଛି, ସେଟା ମଧ୍ୟ ବି ଲୋକମାନଙ୍କ ମାନେ ଆମର ଅଛି ଲୋକମାନେ ମଧ୍ୟ ସଜାଗ ରହିବା ଉଚିତ।
ମାନେ ସେମାନେ ଇନଭେଷ୍ଟିଗେସନ୍ କଲା ପରେ ଫାଇନାଲି କ'ଣ ଆକ୍ଟିଭିଟି ଥିଲା ଜଣାପଡ଼ିବ। ତ ଆମେ ଅପେକ୍ଷା କରୁଛୁ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ। ପ୍ରାଇମା ଫେସି ଯାହା ଆମେ ଲୋକଙ୍କଠୁ ଶୁଣିଛୁ ଯେ ଏଠି ମାନେ ଫାୟାର କ୍ରାକର ୟୁନିଟ୍ ଇଲିଗାଲି ଚାଲିଥିଲା, ସେଇଥିରେ ମିଶା ହେଇଛି।
ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଭୂଷଣ୍ଡପୁର ଗାଁରେ ହେଉଥିଲା ବାଣ ତିଆରି। ବାଣ ତିଆରି ପାଇଁ ଲାଇସେନ୍ସ ଥିଲା କି ନାହିଁ, କିଏ ଦେଇଥିଲା ଅନୁମତି?
ଏକଥା ଏବେ କାହିଁକି ପ୍ରଶାସନର ମନେ ପଡୁଛି? ଏତେ ବଡ଼ ଅଘଟଣ ପରେ ବେଆଇନ ବାଣ ତିଆରି କହି କାହା ଉପରେ ଦୋଷ ଠେଲିବାକୁ ଚାହୁଁଛି ପ୍ରଶାସନ? କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ଦୀପକ ସାମଲ ଏବଂ ଖୋର୍ଦ୍ଧା ଭୂଷଣ୍ଡପୁରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବାଣ ବିସ୍ଫୋରଣ ଘଟଣା।